ବାବା, ଆପଣ କିଛି ଖାଉନାହାନ୍ତି କ'ଣ ପାଇଁ? ପ୍ଲେଟ୍ରେ ସବୁ ଖାଇବା ଥୁଆ ହେଇଛି। ବାବା, ଏଇଟା ଠିକ୍ କଥା ନୁହଁ। କିଛି ତ ଖାଇଦିଅନ୍ତୁ। ଆପଣ ଏମିତିରେ ବି କିଛି ଖାଇନାହାନ୍ତି, ଦେହ ଖରାପ ହେଇଯିବ ବାବା। ମାଇଁ, ଆପଣ ଆଟଲିଷ୍ଟ ବୁଝାନ୍ତୁ, କିଛି କୁହନ୍ତୁ।
ହଁ ସୂର୍ଯ୍ୟବାବୁ, ନେହା କିଛି ଭୁଲ କହୁନାହାନ୍ତି। ତମେ ଯଦି ଖିଆପିଆରେ ଏମିତି ଅବହେଳା କରିବ ତାହେଲେ ତମ ଦେହ ଖରାପ ହେଇଯିବନି? ତା ଛଡ଼ା ଖାଇବା ପିଇବାରେ ମାନ ଅଭିମାନ କ'ଣ ଯେ, ତମେ ଖାଇଦିଅ।
କ'ଣ ହବ ନ ହବ ସେସବୁ ଭାଗ୍ୟର ଖେଳ ଉପରେ ନିର୍ଭର କରେ ଭାଉଜ। ଫର ଏକ୍ସାମ୍ପଲ, ମାନିନୀକୁ ଦେଖିନିଅ, ଏ ସମୟରେ ସିଏ ଚାଲିଗଲା। କେତେ ବା ବୟସ ହେଇଥିଲା ତାର, ହେଲେ ଭାଗ୍ୟର ଖେଳ, ସେ ଆମଠୁ ଆଗରୁ ଚାଲିଗଲା। ଆମେ କେହି ତାକୁ ଅଟକେଇ ପାରିଲେନି, କେହି ନୁହଁ, ବସ୍ ଚାଲିଗଲା, ଚାଲିଗଲା।
ସୂର୍ଯ୍ୟବାବୁ, ଜୀବନ ଯେମିତି ସେମିତି ହିଁ ବଞ୍ଚିବାକୁ ପଡ଼ିବ।
ଆପଣ ଏକଦମ ଠିକ୍ କଥା କହିଛନ୍ତି ମାଇଁ। ଏବେ ଆମକୁ କେବଳ ଅପାର ସ୍ମୃତିକୁ ହିଁ ହୃଦୟରେ ରଖିକି ବଞ୍ଚିବା ପାଇଁ ପଡ଼ିବ, ଆଟଲିଷ୍ଟ ମାନି ପାଇଁ।
ଆଉ ଅମର ପାଇଁ ବି।